ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ। ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 20/5/2024 ସୋମବାର ରହିଛି, ବୈଶାଖ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 12 ମିନିଟ୍ 30 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 12 ମିନିଟ୍ 34 ସେକେଣ୍ଡ ରହିଛି। ବୃଷ 7 ଦିନ ରହିଛି। ଦ୍ୱାଦଶୀ 26 ଦଣ୍ଡ 32 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି, 3ଟା 39 ପର୍ଯ୍ୟନ୍ତ ରହୁଛି। ଚିତ୍ରା ନକ୍ଷତ୍ର 60 ଦଣ୍ଡ ଭୋଗ ରହିଛି। କନ୍ୟାଚନ୍ଦ୍ର 29 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହିଛି, 5ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମିଥୁନ ରାଶିର ଘାତ 12 ରହିଛି। ଦିବା 6ଟା 49 ଗତେ ଶୁଭ ସମୟ ରହିଛି। 6ଟା 49 ଗତେ 8ଟା 26 ମିନିଟ୍ ମଧ୍ୟରେ କାଳବେଳାରେ ଅଶୁଭ ସମୟ ରହିଛି। 3ଟା 30 ଗତେ ଏବଂ 4ଟା 37 ମିନିଟ୍ ମଧ୍ୟରେ ଆଉ ଗୋଟେ ଅଶୁଭ ସମୟ ରହିଛି। ଆଜିର ଦିନରେ ମୃତ୍ତିକା ବା ପୋଇ 3ଟା ପରେ ବାଇଗଣ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି, ବୁଧଙ୍କର ଅବସ୍ଥାନ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ। ଦିନଟା ଅତ୍ୟନ୍ତ ଉତ୍ତମତା ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଇଚ୍ଛା ପୂର୍ଣ୍ଣ ହେବ। ଚିନ୍ତା ଶକ୍ତି ମଧ୍ୟ ଦୂର ହେବ। ମାନସିକ ଓ ଶାରୀରିକ ସୁସ୍ଥ ରହିବେ। ପଡ଼ୋଶୀମାନଙ୍କ ସହିତ ଶୁଭର ସମୟ ଅତିବାହିତ ହେବ। ଜମିଜମା କ୍ରୟ କ୍ଷେତ୍ରରେ ମଧ୍ୟ ଯୋଗ ରହିଛି। ଶୁଭ ଖବର ପାଇ ଖୁସି ହେବେ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେଇପାରନ୍ତି। ପାରିବାରିକ ସୁଖ ସମୃଦ୍ଧି ରହିଛି। ବିବାହ ଉତ୍ସବ, ଯାନଯାତ୍ରା ଇତ୍ୟାଦି କ୍ଷେତ୍ରରେ ଯୋଗଦାନ ଦେବାର ଦିନଟି ରହିଛି। ଅଫିସର ବାତାବରଣ ଠିକ୍ ରହିବ। ସହକର୍ମୀମାନଙ୍କ ସହିତ ଶୁଭ ମୁହୂର୍ତ୍ତ କଟିବ। ସାହାଯ୍ୟ ସହଯୋଗର ଦିନ ରହିଛି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପର ଉପକାର କରି ଦିନଟି ଖୁସିରେ ଅତିବାହିତ କରିବେ। ଶତ୍ରୁମାନେ ପରାସ୍ତ ହେବାର ଦିନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭଦାୟକ ଅଛି। ଦିନଟିର ସମୟ ଠିକ୍ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲ ଅପବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ବନ୍ଧୁମାନଙ୍କ ସହ କିଛି ସମୟ ଶୁଭ ମୁହୂର୍ତ୍ତ ଅତିବାହିତ କରିପାରନ୍ତି। ଦିନଟି ଖୁସିରେ କଟିବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ରହିଛି। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଉତ୍ତମ ଦିନଟି ରହିଛି। ମହିଳାମାନେ ନିଜକୁ ସାଜସଜାରେ ଖୁସି ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ରାଶିଚକ୍ର ଶୁଭତ୍ୱ ପାଇଁ ଆଜିର ଦିନରେ ଦୁଃଖୀମାନଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବର୍ତ୍ତମାନ ଦେଖିବା ବୃଷ ରାଶି। ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥାନ, ଦେବଗୁରୁ ଦାନ ଗୁରୁଙ୍କର ଅବସ୍ଥାନ। ମନ ଚଳଚଞ୍ଚଳ ରହିପାରେ। ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ନିଜର ବୁଦ୍ଧି ବିବେକ ଖଟାନ୍ତୁ ଏବଂ ଅସତ୍ ପଥର ମାର୍ଗରୁ ହଟିଯାଆନ୍ତୁ। ସୁପଥର ମାର୍ଗ ନିର୍ଣ୍ଣୟ କରନ୍ତୁ। ଅନେକଙ୍କ ମଧ୍ୟରେ ଏକ ହେବାର ସଂକଳ୍ପ ନିଅନ୍ତୁ, ଶୁଭ ପ୍ରାପ୍ତି ହେବ। ଶରୀର ତଥା ସ୍ୱାସ୍ଥ୍ୟର ଯତ୍ନର ଆବଶ୍ୟକତା ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟ ଭାର ଅଧିକ ହୋଇପାରେ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। କୌଣସି କ୍ଷେତ୍ରକୁ ଯାତ୍ରା ଏବଂ ଯାନବାହନ କ୍ରୟ କରୁଥିଲେ ମଧ୍ୟ ଉତ୍ତମତା ରହିଛି। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ସଫଳ ଯୋଗମାନ ରହିଛି। ପିଲାମାନଙ୍କର ଚଗଲାମି ଅସୁବିଧାରେ ପକାଇପାରେ। ଆଜିର କ୍ୟାସ୍ ରିଲେଟେଡ଼୍ କାମ ବିଳମ୍ବ ଜଣାଯାଏ। କୌଣସି ବ୍ୟାଙ୍କ କିମ୍ବା ବୀମା କ୍ଷେତ୍ରରେ କାର୍ଯ୍ୟର ସମୟ ସୀମା ବୃଦ୍ଧି ହୋଇପାରେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। କାହାରି ପାଇଁ ଚିନ୍ତିତ ରହିପାରନ୍ତି। କୃଷି ତଥା ଗୋ ସମ୍ପଦର ବିକାଶ ରହିଛି। ବେସରକାରୀ ଦପ୍ତରରେ କାର୍ଯ୍ୟରତ ଥିଲେ ମନର ଭାର ଅତ୍ୟନ୍ତ ଚିନ୍ତାଦାୟକ ହୋଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ରଣକୌଶଳ ପ୍ରସ୍ତୁତ କରିବେ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ।
ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6। ମିଥୁନ ରାଶି, ଅପ୍ରିୟତା ସୃଷ୍ଟି ହୋଇପାରେ। ମନର ଭାବ ସ୍ଥିର ରଖନ୍ତୁ। କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବାର ଦିନଟି ରହିଛି। ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତାର ବୃଦ୍ଧି ବଢ଼ିବ। କୁଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଏକ ସୋଲ୍ ଟ୍ରେଡ଼ିଂ ବିଜନେସ୍ କରୁଥିଲେ ସେଥିରେ ମଧ୍ୟ କୌଣସି ଅସୁବିଧା ଦିନଟି ଦେଖାଦେଇପାରେ। ପାରିବାରିକ ସ୍ନେହ ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କର ଉତ୍ତମ ବୁଝାମଣା, ବାପ ପୁଅଙ୍କ ମଧ୍ୟରେ ସାମାନ୍ୟ ବ୍ୟତିକ୍ରମ ରହିଛି। ମତାନ୍ତର ମତାନ୍ତର ମଧ୍ୟ ଦେଖାଦେଇପାରେ। ଶରୀର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା ବ୍ୟତିକ୍ରମ ରହିଛି। ମହିଳାମାନେ ଗ୍ରୁପ୍ ତଥା ଗୋଷ୍ଠୀର ଦାୟିତ୍ୱ ନେଉଥିଲେ ବୁଝାମଣା ଠିକ୍ ରଖନ୍ତୁ। ଆଗକୁ ବଢ଼ି ଚାଲିବେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ କିମ୍ବା ନାଟ୍ୟ ଜଗତ କ୍ଷେତ୍ରରେ ଉପରବାୟା ଲୋକଙ୍କ ସହିତ ଅସନ୍ତୋଷ ଭାବ ଦେଖାଦେଇପାରେ। ଧନର ସଠିକ୍ ସଦୁପଯୋଗ କରନ୍ତୁ। ଦିନଟି ଶୁଭମୟ ହେବ। ଦିନରେ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ମନାନ୍ତର ମତାନ୍ତର ଭାବ ରହିଛି। କାହାର ସହିତ ମତଭେଦ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଜୀବ ପ୍ରତି ଦୟା ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଯୋଗମାନ ରହିଛି। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଈଶ୍ୱରଙ୍କର ଭକ୍ତି ଭାବ, ପ୍ରେମ ଭାବ ରହିଛି। କୌଣସି କାର୍ଯ୍ୟ ଆଜି ଆମକୁ ସହଜ ଏବଂ ସରଳ ଲାଗିପାରେ। ଯେକୌଣସି କାର୍ଯ୍ୟ ହାତକୁ ନେବେ, ତାହା ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ସୁଷମ ଖାଦ୍ୟର ଯୋଗ ରହିଛି। ଧନର ପ୍ରାପ୍ତି ହୋଇପାରେ। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ସାଥିରେ ଅଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ମଧ୍ୟ ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଦିନଟି ଆପଣଙ୍କର ଆଜି ଉତ୍ତମତାର କଟିବ। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମିଳିବ। ଶରୀର ଅସୁସ୍ଥ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଅର୍ଥ ଲଗାଣ କ୍ଷେତ୍ର ତଥା ସେୟାର ବଜାର ମାର୍କେଟ ସ୍ଥିତିରେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନାଟ୍ୟ ଜଗତ କଳାକାରମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭର ହାର ବୃଦ୍ଧି ଘଟିବ। ଅଫିସର କାର୍ଯ୍ୟରତ କର୍ମଚାରୀ ଖୁସି ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିଛି। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଆଜିର ଦିନ ଆପଣଙ୍କର ଉତ୍ତମତା ରହିଛି। କୃଷି କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଆଗଭର ହେବେ। ଦିନଟି ଖୁସିରେ ଅତିବାହିତ ହେବ। ଆର୍ଥିକ, ବୃତ୍ତିଗତ, ସାମାଜିକ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତିର ଯୋଗମାନ ରହିଛି। ସହନଶୀଳତା, ଶାନ୍ତିପ୍ରିୟ, ଉଦାର ଚରିତ୍ରବାନ ରହିବେ। ପାରିବାରିକ ସ୍ନେହ ପ୍ରେମର ଭାବ ରହିବ। ଭୋଜନ ରୁଚିକର ହେବ। ଗୃହକୁ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଶାନ୍ତି ବୃଦ୍ଧି ଘଟିବ। ଦିନଟି କିଛି ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ବାଣିଜ୍ୟ ବେପାରରେ ଅଗ୍ରଗତିର ଦିନ। ସୁନା ରୂପା ଧାତୁଜନିତ ବ୍ୟବସାୟରେ ଲାଭାଂଶ ବୃଦ୍ଧି। ଚାକିରି କ୍ଷେତ୍ରରେ କର୍ମଜୀବୀ ମହିଳାମାନେ ଆଗଭର ରହିବେ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜ ଓ ସରଳ ଭାବରେ ସମାଧାନ କରିବାର ଦିନ ରହିଛି। ଶିକ୍ଷା ଅର୍ଜନ କ୍ଷେତ୍ରରେ ବିଦ୍ୟାର୍ଥୀମାନେ କିଛି ନୂତନ ଅଧ୍ୟାୟ ଯୋଗ କରିପାରନ୍ତି। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଖୁସିର ଦିନ ରହିଛି। ଆଧ୍ୟାତ୍ମିକ ମାର୍ଗରେ ଗତି କରିପାରନ୍ତି। ଶିକ୍ଷା, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ଆଜି ଶୁଭଦାୟକ। ପିଲାମାନେ ଅଗ୍ରଗତିର ଶୀର୍ଷରେ ପହଞ୍ଚି ପାରିବେ। ସାଙ୍ଗସାଥୀଙ୍କ ସହିତ ଶୁଭ ମୁହୂର୍ତ୍ତ କିଛି କଟିପାରେ କିମ୍ବା କୌଣସି ଅଟକିଥିବା କାର୍ଯ୍ୟ ସମ୍ପାଦନ ହେବାର ଦିନ ରହିଛି। ଦେବ ଦର୍ଶନରେ ସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କେତୁଙ୍କର ଅବସ୍ଥାନ, ଚନ୍ଦ୍ରଙ୍କର ମଧ୍ୟ ଅବସ୍ଥାନ, ଗ୍ରହଣ ଯୋଗ ରହୁଛି। ଶ୍ରୀଚନ୍ଦ୍ର ମଧ୍ୟ ରହୁଛି।
ଲକ୍ଷ୍ମୀ ପ୍ରାପ୍ତିର ଯୋଗ ମଧ୍ୟ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟର ସୁସ୍ୱାଦ ରହିଛି। ଆୟର ବୃଦ୍ଧି ଦିନଟି ଅନୁଭବ କରିବେ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ବାହାରକୁ ଯିବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ବନ୍ଧୁ ସାଙ୍ଗସାଥି ପ୍ରିୟାପ୍ରୀତି କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। ଦିନଟି ବ୍ୟୟବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣାବିକା ମଧ୍ୟ ଉତ୍ତମତାର ଅଛି। ମିଟିଂ ପ୍ଲାନିଂ ପ୍ରୋଗ୍ରାମ ମଧ୍ୟ ଭଲ ରହିବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ର ଅଗ୍ରଗତିର ଦିନ ରହିଛି। ଅଫିସର ବାତାବରଣ ଠିକ୍ରେ ରହିଛି। କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ ତଥା ପାର୍ଟିର ଯୋଗଦାନ ଦିନଟି ଅଛି। ବିଦେଶ ଯାତ୍ରା କରୁଥିଲେ ସଫଳ ଯୋଗମାନ ରହିଛି। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ମଧ୍ୟ ସଫଳତାର ଅର୍ଜନ ଦିନଟି ରହିଛି। ପିଲାମାନେ ମଜାମସ୍ତିର ଦିନଟି ଅତିବାହିତ କରିବେ। ଆଜି ଏଭଳି କିଛି ମଜା କରନ୍ତୁ କି ଯେପରି ସଜାରେ ପରିଣତ ନ ହୁଏ। ଈଶ୍ୱରଙ୍କ ଦର୍ଶନ ଆଶୀର୍ବାଦ ପ୍ରାପ୍ତ ହେବାର ଦିନଟି ରହିଛି। କୌଣସି ଧାତୁ ମଧ୍ୟ ଆଜି କ୍ରୟ କରିପାରନ୍ତି। ଦିନଟି ଶୁଭମୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଳା ପରିକ୍ରମ 7 ଥର କରିଦିଅନ୍ତୁ। ଘିଅର ଦୀପ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଶୁଭ ଯୋଗମାନ ରହିଛି। ଖର୍ଚ୍ଚ ବୃଦ୍ଧି ହୋଇପାରେ। ବିଦେଶ ଯାତ୍ରା ଯୋଗ ମଧ୍ୟ ଅଛି। କିଛି ସମସ୍ୟା ଉପୁଜିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତାର ଦିନଟି ଅଛି। ମୋବାଇଲ ବ୍ୟବହାର କମ୍ କରନ୍ତୁ। ଅନ୍ୟକୁ ସାହାଯ୍ୟ କରିପାରନ୍ତି। ବ୍ୟବସାୟ ଓ ବାଣିଜ୍ୟ ସମ୍ପତ୍ତିବାନ ଲାଭବାନ ହୋଇପାରନ୍ତି। ପାରିବାରିକ ସହଯୋଗ ପ୍ରାପ୍ତି, କିଛିଟା ସମସ୍ୟା ଦୂର ହେବାର ଦିନଟି ଅଛି। ପ୍ରତିଯୋଗିତାରେ ବିଜୟ ଧାରା ବଜାୟ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବାର ଦିନଟି ଅଛି। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବେ। ପିଲାମାନେ ଶାନ୍ତ ସରଳ ସ୍ୱଭାବ ଅତିବାହିତ ହେବ। ବିକାଶଶୀଳ ପଥରେ ଅଗ୍ରଗତିରେ ଲାଭ ଯୋଗମାନ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳ ଯୋଗମାନ ରହିଛି। ସୁସ୍ୱାଦୁ ଭୋଜନ ରହିଛି। ମଜା ମୌଜ ମଜଲିସରେ ଦିନଟି ଅତିବାହିତ ହେବ। ଦିନଟି ଶାନ୍ତ ସରଳ ଭାବ ରଖନ୍ତୁ। ଶାସନ ପ୍ରଶାସନ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ମନ ତତ୍ପରତା ବୃଦ୍ଧି ଘଟିବ। କୌଣସି ବିଷୟ ପାଇଁ ଆଜି ଧ୍ୟାନ ଦେଇପାରନ୍ତି। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଠିକ୍ ଏବଂ ସରଳ ଭାବରେ ସମ୍ପାଦନ କରିବେ। ବିଦ୍ୟା ଅର୍ଜନ କ୍ଷେତ୍ରରେ ପିଲାମାନେ ସଫଳତାର ହାର ଶୀର୍ଷରେ ପହଞ୍ଚି ପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ଯାଉଥିବା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଆପଣଙ୍କର ଉତ୍ତମତା ଅଛି। କର୍ମକ୍ଷେତ୍ରରେ ଆଗ୍ରହ ବଢ଼ିବ। ପରିଶ୍ରମ କ୍ଷେତ୍ରରେ ମଧ୍ୟ ବୃଦ୍ଧି ରହିଛି। ପର୍ବପର୍ବାଣିରେ ଯୋଗଦାନ, ଖୁସି ମଜା ମଜଲିସରେ ଦିନଟି ଅତିବାହିତ ହେବ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବଢ଼ିବ। ବ୍ୟବସାୟରେ କାରବାର ବୃଦ୍ଧି, ନୂତନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ ହୋଇପାରେ। କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ ମଧ୍ୟ ସୁନାମ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ଲାଭ ରହିଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ। ସହକର୍ମୀମାନଙ୍କ ସହିତ ମିତ୍ରଭାବ ରହିବ। ସ୍ୱଭାବ ଶାନ୍ତ ଏବଂ ମିଷ୍ଟ ଭାବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଯୋଗ ରହିଛି। ଗୁରୁଙ୍କ କୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାର ଶୁଭ ଫଳ ପ୍ରାପ୍ତି ଯୋଗ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। ନାଟ୍ୟ ଜଗତରେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ କଳାକାରମାନେ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ସହଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧି ହେବାର ସମ୍ଭାବନା ଅଛି। ନୂତନ କ୍ଷେତ୍ର ପ୍ରସ୍ତୁତ କରିବେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ସମାଜସେବା କ୍ଷେତ୍ରରେ ମଧ୍ୟ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭର ଯୋଗମାନ ଅଛି। ଦକ୍ଷତା ବୃଦ୍ଧି ଘଟିବ। ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବେ ଏବଂ ସଫଳ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଦିନଟି ଅତ୍ୟନ୍ତ ଆନନ୍ଦ ରହିଛି। ଇଚ୍ଛା ପୂର୍ଣ୍ଣ ହେବ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ମନ ଭିତରେ ଅଛି, ତାହା ସଫଳତାର ସହିତ ପୂର୍ଣ୍ଣ ହେବ। କିମ୍ବା କୌଣସି ପଡ଼ି ରହିଥିବା କାଗଜ କିମ୍ବା ଜମି ଜମାର ମାମଲା ସମାଧାନର ଯୋଗମାନ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟ ସୁସ୍ୱାଦୁ ଯୋଗ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି ଘଟାଇବେ। ସୁନାମ ଅର୍ଜନ ପ୍ରଶଂସାର ପାତ୍ର ହୋଇପାରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭର ଯୋଗମାନ ରହିଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ହୋଲସେଲିଂ ରିଟେଲିଂ ବିଜନେସ୍ କରୁଥିଲେ ତା ମଧ୍ୟ ଲାଭାଂଶ ବୃଦ୍ଧି ହେବାର ଦିନଟି ଅଛି। ଇନକମ୍ ଭଲ ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭର ଯୋଗ। ରାଜନୈତିକ ସଂଗଠନ ସୁଦୃଢ଼ ହେବ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଗାଣ୍ଠି ଇତ୍ୟାଦି କ୍ରୟ କରିପାରନ୍ତି। ଦୂର ବିଦେଶ ଯାତ୍ରା ମଧ୍ୟ ଆନନ୍ଦଦାୟକ ଅଛି। ପରିସ୍ଥିତିରେ ଆଜି ଆପଣଙ୍କର ସୁଧାର ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ପାଠ୍ୟକ୍ରମ ତଥା କୌଣସି ବିଷୟରେ ରିଟିନ୍ କିମ୍ବା ଇଣ୍ଟରଭ୍ୟୁ ଦେଉଥିଲେ ତା ମଧ୍ୟ ସଫଳ ଯୋଗମାନ ଅର୍ଜନ କରିବେ। ଜମିଜମା କିଣା, ପ୍ଲଟ୍ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ଆଲୋଚନା ହୋଇପାରେ। ଯଶ ପ୍ରତିଭାର ଯୋଗ ରହିଛି। କର୍ମକ୍ଷେତ୍ରରେ ସୁନାମ, ମତଭେଦ ଦୂର, ସକଳ ମନସ୍କାମନା ପୂର୍ଣ୍ଣ ହେବ। ଅର୍ଥ ବୃଦ୍ଧିର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ। ପୂଜା ଅର୍ଚ୍ଚନା ବିଧି ମଧ୍ୟ ରହିଛି। ଆଶୀର୍ବାଦ ଲାଭ ଯୋଗ କରିପାରନ୍ତି। ଖୁସି ରହିବେ। ଦିନରେ ବ୍ୟାଙ୍କର କାମ ସୁରୁଖୁରୁରେ ସମ୍ପାଦନ ହେବ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ। ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅସୁବିଧା ଦୂର ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜିର ଦିନ ଅଭାବ ଅନାଟନ ଅସନ୍ତୋଷ କାରଣ ମଧ୍ୟ ହୋଇପାରେ। ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଚେଷ୍ଟାରତ ରହିବେ। ଆର୍ଥିକ ଅଭାବ ଅନାଟନ ଦୂର ହେବାର ଦିନଟି ରହିଛି। ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମରେ ଆଗଭର ରହିବେ। ସରକାରୀ ସ୍ତରରେ ମଧ୍ୟ ସମ୍ମାନ ବୃଦ୍ଧିର ଦିନ ରହିଛି। ବାଣିଜ୍ୟ ବେପାରରେ କ୍ଷେତ୍ରରେ ମଧ୍ୟ ଆଧୁନିକ ଅଗ୍ରଗତି ଇତ୍ୟାଦି ଶୁଭ ଯୋଗମାନ ରହିଛି। ବ୍ୟବସାୟରେ ଅଗ୍ରଗତି, ଲାଭାଂଶ ବୃଦ୍ଧି ହେବାର ଦିନ। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ସଫଳ ଯୋଗମାନ। ପିଲାମାନଙ୍କ ପାଇଁ କିଛି ସମୟ ଆଜି ଆପଣ ବ୍ୟସ୍ତ ବିବ୍ରତ ରହିପାରନ୍ତି। ପିଲାମାନଙ୍କର ଡ୍ରେସ୍ ପୋଷାକ ସାଜ ସରଞ୍ଜାମ କ୍ରୟ କରିବା ପାଇଁ କିଛି ସମୟ ଅତିବାହିତ କରିବେ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପାଇଁ ମନର ଭାବ ବ୍ୟତିବ୍ୟସ୍ତ ହୋଇପାରେ। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ଲାପଟପ୍ ବ୍ୟବହାର ଜନିତ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି ଲାଭ ଯୋଗ ରହିଛି। ଆଜିର ଦିନ ଖୁସି ରହିବେ। ସଙ୍ଗୀତ ନାଟ୍ୟ କଳାକାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। କୌଣସି ସିନେମା ଜଗତ ବା ସିରିଏଲରେ କାର୍ଯ୍ୟରତ କଳାକାରମାନେ ଦିନଟି ଅତ୍ୟନ୍ତ ଶୁଭମୟରେ ଅତିବାହିତ ହେବ। ମହିଳାମାନେ ମଧ୍ୟ ନିଜର ସୌଖିନ ଦ୍ରବ୍ୟ କିଣାକିଣି କରି ଖୁସିରେ ବିତାଇବେ। ଦିନଟି ବୁଲାବୁଲି କିମ୍ବା କୌଣସି ସପିଂ ମଲ୍ ଇତ୍ୟାଦି କ୍ଷେତ୍ରରେ, ପାର୍କ, ଟି ଷ୍ଟଲ୍ ମାନଙ୍କରେ ଶୁଭ ମୁହୂର୍ତ୍ତ କିଛି ସମୟ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି କପଡ଼ା ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଦିନଟି ଆପଣଙ୍କର ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଅସୁସ୍ଥ ଲାଗିଲା ଭଳି ମନେ କରିବେ। ଆଜିର ଦିନରେ ବୃଥା ଆଲୋଚନା, କିଛି ଯୋଜନା ତ୍ରୁଟି ଆଦି ଅଶୁଭ ଯୋଗମାନ ଅନୁଭବ କରିପାରନ୍ତି। ଖାଦ୍ୟପେୟରେ ଅନିୟମିତତା ଦେଖାଦେଇପାରେ। ଛୋଟ କଥା ମୋଟ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବ୍ୟତିକ୍ରମ ଦେଖାଦେଇପାରେ। ଲଭ୍ ଲାଇଫରେ ବ୍ୟର୍ଥ ବାଧା ସୃଷ୍ଟି ହେବାର ଦିନ ରହିଛି। ବେପାର ବାଣିଜ୍ୟରେ କ୍ଷତିର ଦିନ। ଦିନଟିରେ ଗାଡ଼ି ମଟର ପ୍ରତି ସତର୍କତା ରୁହନ୍ତୁ। କାର୍ ସାଥିରେ ଯାଉଥିଲେ ଗତି ସୀମିତ ରଖନ୍ତୁ। ରାଜନୀତି କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେବ। ବ୍ୟସ୍ତ ବିବ୍ରତ ମନେ କରିବେ। ଅର୍ଥନୈତିକ କାରବାର ତଥା ନିବେଶରେ ଅନୁକୂଳ ପରିବେଶ ହୋଇନପାରେ। ଟଙ୍କା ପଇସା ପାଇଁ ସାବଧାନତା ରୁହନ୍ତୁ। ଚଲାପଥରେ ମୋବାଇଲ ବ୍ୟବହାର କରୁଥିଲେ ତା ମଧ୍ୟ ସତର୍କତା ରହିଛି। ମହିଳାମାନେ କାର୍ଯ୍ୟର ଦିବସରେ ଅସ୍ଥିରତା ରହିବେ। ଗୃହପାଳିତ ପଶୁପକ୍ଷୀଙ୍କ ଯତ୍ନ ନେବାର ଦିନଟି ଅଛି। ଗୃହିଣୀମାନେ ମନର ଭାବ ଅସ୍ତବ୍ୟସ୍ତ ରହିବ। ବିଦ୍ୟାର୍ଥୀମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆଜିର ଦିନଟି ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଜୀବ ପ୍ରତି ଦୟା ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7।
ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଜ୍ଞାନର ଆଲୋକ ଆପଣଙ୍କ ଅଗ୍ରଗତି କରାଇବ। ମନ ଖୁସି ରହିବ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଲାଭଦାୟକ। Sole trading, joint in the families ବିଜନେସରେ ଅଗ୍ରଗତିର ଲାଭ ଯୋଗ ରହିଛି। ଜୀବନର ସୁଖ ସମୃଦ୍ଧି ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନ କରି କର୍ମ ଉପରେ ଭରସା ରଖନ୍ତୁ। ସାହସୀ ଓ ସମ୍ପତ୍ତିବାନ ହୋଇପାରିବେ। ଯାନବାହନ ଚଲାଉଥିଲେ ଲକ୍ଷ୍ୟ ଆଗକୁ ରଖନ୍ତୁ। ସମାଜ ସେବାରେ ନିୟୋଜିତ ରହିବାର ଦିନଟି ରହିଛି। ଶାନ୍ତ ଓ ଧୈର୍ଯ୍ୟବାନ ରହିଲେ ଅତ୍ୟନ୍ତ ଶୁଭମୟ ହେବ। ଖେଳାଳିମାନେ ଆଜିର ଦିନରେ ଅଗ୍ରଗତିର ଲାଭ ଯୋଗ ରହିଛି। ପରିଶ୍ରମ ଖୁସି କରାଇବ। ଶାରୀରିକ ସରକାରୀ ଦପ୍ତରରେ ସଚୋଟ କର୍ମଚାରୀ ଭାବେ ଆପଣଙ୍କର ପ୍ରଶଂସା ବୃଦ୍ଧି ଘଟିବ। କୃଷି ସମ୍ପଦର ବିକାଶ ରହିଛି। ବାହ୍ୟ ଖର୍ଚ୍ଚ ସୀମିତ ରହିବ। ସାଙ୍ଗସାଥି ଭେଟଘାଟ ହେବାର ଦିନ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠାର ଯୋଗ ଅଛି। ସାହିତ୍ୟ, ସଂସ୍କୃତ, କଳା, ରାଜନୈତିକ କାର୍ଯ୍ୟରେ ଦିନଟି ସଫଳ ରହିବେ। ସାହାଯ୍ୟ ଓ ସହଯୋଗରେ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ଦିନର ଦକ୍ଷତା ପ୍ରତିପାଦନ କରିପାରନ୍ତି, ଆଗଭର ହେବେ। ଦିନର ଦ୍ୱିତୀୟ ଭାବରେ ମିତ୍ରମାନଙ୍କ ଭେଟଘାଟ ରହିଛି। ମଧୁର ଆଳାପରେ କିଛି ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସଫଳତା ଅର୍ଜନ କରିବାର ଦିନ ଅଛି। କୌଣସି ଅସହାୟ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 20/5/2024 କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନ ମିଥୁନ ରାଶିର ଘାତ ବାର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।